ଯୋଉ ତଥାକଥିତ ଲୋକଙ୍କ ସରକାରକୁ ଲୋକଙ୍କ ସମସ୍ୟା ଦେଖାଯାଉନି, ଲୋକଙ୍କ ସମସ୍ୟା ଶୁଣି ପାରୁନି, ଲୋକଙ୍କ ସମସ୍ୟା କହିବ ନାହିଁ, ତାକୁ ଏ ଅଭିନବ ପ୍ରତିବାଦ ଆମେ କରୁଛୁ। ଦେଖିପାରୁନାହାନ୍ତି ନା, ତାଙ୍କରି ତରିକା ଆମେ ଆପଣେଇଛୁ, କିଛି ଦେଖିପାରୁନାହାନ୍ତି ଆଜ୍ଞା। କୋଉ ସଫଳତା ଗଣେଇବେ? ଯେତେବେଳେ ରଜ ମହିଳା କଥା ଯଦି ଆପଣ ଦେଖିବେ, ଯେତେବେଳେ ରଜ ପର୍ବ ଚାଲିଥିଲା, ଆମେ ନାରୀତ୍ୱର କଥା କହୁଥିଲେ, ନାରୀର ସମ୍ମାନ କଥା କହୁଥିଲେ। 24 ଘଣ୍ଟାରେ 4 ଗଣ ଦୁଷ୍କର୍ମ କେନ୍ଦ୍ରାପଡ଼ା, ରାଇରଙ୍ଗପୁର, ଖୋଦ ମହାମହିମ ରାଷ୍ଟ୍ରପତିଙ୍କ ମାଟିରେ କେନ୍ଦ୍ରାପଡ଼ା, ରାଇରଙ୍ଗପୁର, ସୁନ୍ଦରଗଡ଼, ବଲାଙ୍ଗୀର ଗଣଦୁଷ୍କର୍ମ ହତ୍ୟା ରେକର୍ଡ ଭାଙ୍ଗୁଛି। କାଲି ତ ଆହୁରି ବର୍ବରତା ଟପିଗଲା, ଯେତେବେଳେ ଆମେ ସୌମ୍ୟଙ୍କ ଘଟଣା ଭିଡ଼ ହିଂସା ମନରୁ ହଜି ଭୁଲିନେ, ଭିଡ଼ ହିଂସା ଚିତ୍ର କାହା ମନରୁ ଭୁଲିବିନି। କାଲି ଜଣେ ମହିଳାଙ୍କୁ ସନ୍ଦେହ କରି, ପିଲା ଚୋରି ସନ୍ଦେହରେ ଜଣେ ମହିଳାଙ୍କୁ ଭିଡ଼ ହିଂସାର ଶିକାର କରାଗଲା। ଦ୍ୱାପର ଯୁଗରେ ଦ୍ରୌପଦୀଙ୍କ ବସ୍ତ୍ରହରଣ ଠାରୁ ତାହା କୌଣସି ଗୁଣରେ ବି କମ୍ ନଥିଲା। ବର୍ତ୍ତମାନ ଏ ଡବଲ ଇଞ୍ଜିନ୍ କଥା କୁହା ସରକାରରେ ବର୍ତ୍ତମାନ ଆଧୁନିକ_କୁରୁସଭା_ଚାଲିଛି, ଯାହାର ସଭାପତିତ୍ୱ ଖୋଦ୍ ମୁଖ୍ୟମନ୍ତ୍ରୀ କରୁଛନ୍ତି ତଥା ଗୃହମନ୍ତ୍ରୀ କରୁଛନ୍ତି। ଆମେ କହି ରଖିବା ପାଇଁ ଚାହୁଁଛୁ, ତମାମ ନେତା, ମନ୍ତ୍ରୀ, ମୁଖ୍ୟମନ୍ତ୍ରୀ, ଉପମୁଖ୍ୟମନ୍ତ୍ରୀ, ବିଧାୟକ, ନେତାଗଣ ସତ୍ତାଧାରୀ ବିଜେପିର ଏ ବସ୍ତ୍ରହରଣକୁ ମଜା ନେଇ ଅନୁଭବ ମଜା ନେଇକିରି ନିଜର ମଜା ଉଠାଉଛନ୍ତି। ଥରୁଟିଏ ପଦୁଟିଏ କହୁନାହାନ୍ତି ଆଜ୍ଞା। କହିବେ ବି କେମିତି? ଏମାନେ ରାଣ ଖାଇଛନ୍ତି। ଓଡ଼ିଶାରେ ସରକାର ରାଣ ଖାଇଛି, ମହିଳାଙ୍କ ସୁରକ୍ଷା ଦବ ନାହିଁ, ମହିଳାକୁ ସମ୍ମାନ ଦବ ନାହିଁ, ମହିଳାଙ୍କୁ ଅଧିକାର ଦବ ନାହିଁ। ସମାନ ଢଙ୍ଗରେ ମହିଳା ମୋର୍ଚ୍ଚା, ମହିଳା କମିଶନ ମଧ୍ୟ ମୋହନ ସରକାରର ରାଣ ଖାଇଛନ୍ତି। ଆମେ ସୁରକ୍ଷା ଉପରେ ପଦୁଟିଏ କହିବୁ ନାହିଁ। କାଲି ରାୟଗଡ଼ାରେ ଗୋଟେ ଭଉଣୀକୁ ଘୋଷାଡ଼ି ଘୋଷାଡ଼ି ବସ୍ତ୍ର ଛିଣ୍ଡେଇ ନିବସ୍ତ୍ର କରି ଦ୍ରୌପଦୀଙ୍କ ବସ୍ତ୍ରହରଣ ପରି ବିଲକୁଲ ବି ନୁହେଁ ଆଜ୍ଞା। ପୋଲିସ ଆରେଷ୍ଟ। ବର୍ତ୍ତମାନ ଗୋଟେ କଥା ସ୍ପଷ୍ଟ କହିଦେବି, ବର୍ତ୍ତମାନ ଏ ସତ୍ତାଧାରୀରେ ନୂଆ ପ୍ରଜାତିର ନେତା ସୃଷ୍ଟି ହେଇଛନ୍ତି, ନୂଆ ପ୍ରଜାତି ଛତୁ ଫୁଟା ନେତା। ଯିଏ ପାରିଲା ଗେରୁଆ ଗାମୁଛା ପକେଇଲା, କହିଲା ମୁଁ ନେତା। ଆରେ ଭାଇ, କି ନେତା? ନା ଅତୀତ ଥିଲା ନା ଭବିଷ୍ୟତ ଅଛି। ଯିଏ ଗେରୁଆ ପକେଇଲା ମୁଁ ନେତା। ଚମେଲି ଘଟଣାରେ ଦେଖିବେ ଚାମଚା ଗ୍ୟାଙ୍ଗ ଦ୍ୱାରା ବିଡିଓ ଅଫିସ ଚାଲୁଛି, ଗେରୁଆ ଗାମୁଛା ବାଲାଙ୍କ ଦ୍ୱାରା ଥାନା ଅଧିକାରୀ ଉଠବସ ହେଉଛନ୍ତି। ପିଡବ୍ଲ୍ୟୁଡିରେ ଆପଣ ଦେଖିବେ ସରକାରୀ ଅଫିସରେ ଗେରୁଆ ଟେଣ୍ଡର ଚୋରଙ୍କର ମେଳି। ଥାନା ଅଧିକାରୀମାନେ କେବଳ ଗିରଫଦାରୀ ସଂଖ୍ୟା ଗଣେଇଲେ ହେବନି, ଏମିତି ଦୃଷ୍ଟାନ୍ତମୂଳକ କାର୍ଯ୍ୟାନୁଷ୍ଠାନ ନିଅନ୍ତୁ ଯେ ଆଉ ସତ୍ସାହସ କେହି କରିବେନି ମହିଳାଙ୍କୁ ଆଖି ଉଠେଇ ଦେଖିବା ପାଇଁ। ଏଇ ହଟକେ ନଜର, ଏଇ ଦୃଷ୍ଟାନ୍ତମୂଳକ କାର୍ଯ୍ୟାନୁଷ୍ଠାନ ଦରକାର।
ଭାଇ, ନାଳନ୍ଦା ଅଛି ପରା?
ନାଳନ୍ଦା?
ନାଳନ୍ଦାରେ 92% seat fill up କରିକି ବିପିୟୁଟି ସିଟ୍ ଫିଲିଂ ରେସିଓରେ ନମ୍ବର 1 ଅଛି।
ଚାଲେ, ନାଳନ୍ଦା କଲେଜ ଯିବା।